ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ଦିଗମ୍ବର ବେହେରା, ଯୋଡ଼ା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯୋଡ଼ା ଟ୍ରକ୍ ଓନର୍ ଆସୋସିଏସନର ପୂର୍ବତନ ସମ୍ପାଦକ ରବି ନାରାୟଣ ଦାଶଙ୍କ ପାଖରେ। ଆଗାମୀ 14 ତାରିଖରେ ହେବାକୁ ଥିବା ନିର୍ବାଚନରେ ସେ ବର୍ତ୍ତମାନ ସମ୍ପାଦକ ପଦବୀରେ ପୁଣି ଥରେ ଉପନୀତ ହୋଇଛନ୍ତି, ପୁଣି ଥରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ରବି ନାରାୟଣ ଦାସ, ପୂର୍ବତନ ସମ୍ପାଦକ, ଯୋଡ଼ା ଟ୍ରକ୍ ମାଲିକ ସଂଘ।
ସାର୍, ଆମେ ଶୁଣିବାକୁ ପାଇଲୁ ଆପଣ ବିଗତ 15 ବର୍ଷ ହେବ ଏଇ ସମ୍ପାଦକ ପଦ ଲିଭେଇ ଆସିଛନ୍ତି। କ'ଣ କ'ଣ ଆପଣ କରିପାରିଛନ୍ତି ଆଉ କ'ଣ କରିପାରିନାହାନ୍ତି?
ବିଗତ 15 ବର୍ଷ ଭିତରେ ମୁଁ ଗୋଟେ ଶୃଙ୍ଖଳିତ ଆସୋସିଏସନ୍ ଗଢ଼ିବା ପାଇଁ ସର୍ବଦା ଚେଷ୍ଟା କରିଛି ଓ ସବୁ ମାଲିକମାନଙ୍କର ଓ ପୂର୍ବତନ ସମସ୍ତଙ୍କର ଯେଉଁ ଥିଲେ କର୍ମକର୍ତ୍ତା ସମସ୍ତଙ୍କ ସହଯୋଗରେ ଆସୋସିଏସନ୍କୁ କେମିତି ସର୍ବୋତ୍କୃଷ୍ଟ ଓ ସମସ୍ତଙ୍କର ସେବା ଯୋଗାଇବା ପାଇଁ ସବୁବେଳେ ଚେଷ୍ଟିତ ହୋଇ ଆସିଛି। ଆଉ ପ୍ରଥମ ଜିନିଷ ହେଉଛି, ଏଇ ଆସୋସିଏସନ୍ ଯେତେବେଳେ ହେଲା, ଗୋଟେ କେବିନ୍ ଘରେ ହେଉଥିଲା। ମୁଁ ଆସିଲା ପରେ ଆଉ ସମସ୍ତଙ୍କର ପୂର୍ବତନ ସଭାପତି, ଉପସଭାପତି, ସହସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ନେଇକି ଗୋଟେ ଭବ୍ୟ ଆସୋସିଏସନ୍ କରାହେଇଛି।
ମାଲିକମାନଙ୍କର ସ୍ୱାର୍ଥ ରଖିବାରେ ଆପଣ କେତେ ସଫଳ ହେଇପାରିଛନ୍ତି ଆଉ କେତେ ସଫଳ ହେଇପାରିନାହାନ୍ତି?
ମାଲିକମାନଙ୍କର ସ୍ୱାର୍ଥ ରଖିବା ପାଇଁ ସବୁବେଳେ ଚେଷ୍ଟିତ ଅଛି। ଆମେ ବିଗତ ଦିନରେ ଏଇ ଆସୋସିଏସନରେ ମୁଁ ଥିଲା ଭିତରେ ବି 2010 ମସିହାରେ ଯେତେବେଳେ ଡିଜେଲ ରେଟ୍ 45 ଟଙ୍କା, 50 ଟଙ୍କା ଥିଲା, ସେତେବେଳେ ଆମେ 3100 ଟଙ୍କା ପାରାଦୀପ ନେଇ ବି ପାଉଥିଲୁ। କିନ୍ତୁ ଆଜିକା ଡେଟ୍ରେ ଡିଜେଲ ରେଟ୍ 90 ଟଙ୍କା ହେଲା ଭିତରେ ବି ଆମେ 1875ରୁ ଅଧିକ ଯାଇପାରୁନୁ। କିଛି କମ୍ପାନୀ ଆସିକି ପହଞ୍ଚିଲା ପରେ ଆଉ କିଛି ଟ୍ରାନ୍ସପୋର୍ଟର ଆସିଲା ପରେ ଆମକୁ ବହୁତ ବାଧାବିଘ୍ନ ହେବାକୁ ପଡ଼ୁଛି।
ଏଇ ଯେଉଁ ଲାଭକର ଅନ୍ତର୍ଜାତୀୟ କମ୍ପାନୀ ବର୍ତ୍ତମାନ ସବୁ ନୂଆ ନୂଆ ଆସିଛି, ସେମାନଙ୍କ ବାବଦରେ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଏ ଲାଭକର ଆନ୍ତରାଷ୍ଟ୍ରୀୟ କମ୍ପାନୀ ଆସିଲା ଫଳରେ ଏଠି କିଛି ନାହିଁ, ଛତୁ ଫୁଟିଲା ଭଳିଆ ଆସୋସିଏସନ୍ ସୃଷ୍ଟି କରୁଛନ୍ତି। ଆମ ନିଜ ଭିତରେ ଆମେ ଯେଉଁ ଆସୋସିଏସନରେ ଭାଇ ଭାଇ ହେଇକି ଯେଉଁ ଗାଡ଼ି ସଦସ୍ୟମାନେ ଥିଲୁ, ସେମାନେ ବର୍ତ୍ତମାନ ଆଉ ଦୁଇଟି ତିନୋଟି ନୂତନ ସଂଘ ସୃଷ୍ଟି କରି ଆମ ଭିତରେ ମନୋମାଳିନ୍ୟ କରି ସବୁବେଳେ କମ୍ ରେଟ୍ ଆଉ ପ୍ରାପ୍ୟ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଉ କେମିତି ନ ଦେଇକି ଗାଡ଼ି ଚଲେଇବେ, ସେଥିପାଇଁ ସେମାନେ ଚେଷ୍ଟିତ ହେଉଛନ୍ତି। ଆ ଦ୍ୱାରା ସ୍ୱାର୍ଥକର ଖଣି ମାଲିକ ଓ କିଛି ଇଏ ଯେଉଁ ଆନ୍ତର୍ଜାତିକ କମ୍ପାନୀ ଏହା ଲାଭବାନ ହେବେ।
ଯଦି ଆପଣ ଆଗାମୀ ଦିନରେ ନିର୍ବାଚିତ ହୁଅନ୍ତି, ତାହେଲେ ପ୍ରଥମ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ମୁଁ ଯଦି ଆଗାମୀ ଦିନରେ ନିର୍ବାଚିତ ହୁଏ, ଯୋଡ଼ା ଆସୋସିଏସନକୁ ସବୁ ମାଲିକମାନଙ୍କର ସ୍ୱାର୍ଥକୁ ନେଇକି ଓ ଏକଜୁଟ କରି ଏ ଆସୋସିଏସନର ହକ୍ କେମିତି ପ୍ରାପ୍ୟ ହେବ ଓ ଖଣି ଖାଦାନ କେମିତି ଆମର ଉଚିତ ମୂଲ୍ୟ ହେବ ପାଇବୁ ଓ ଉଚିତ ମାନେ ଠିକ୍ ସମୟରେ ଠିକ୍ ପେମେଣ୍ଟ ମିଳିବ, ତାକୁ ପ୍ରାଥମିକତା ଦେବି।
ସଂଘ ମାଧ୍ୟମରେ ଆପଣ ଅନେକ କିଛି ସାମାଜିକ କର୍ମ କରିଚାଲିଛନ୍ତି, ଆଉ କ'ଣ କରିବାକୁ ଇଚ୍ଛା ଅଛି?
ଆମେ ବିଗତ 15 ବର୍ଷ ଭିତରେ ଚମ୍ପୁଆରେ ହେଉଛି ଆମର ମେଡ଼ିକାଲ କେବିନ୍ ଦେଇଛୁ ଏସି ବାଲା, ଝୁମ୍ପୁରାରେ ଦେଇଛୁ ଓ ଏଠି ପାଞ୍ଚ ପାଞ୍ଚଟି ଆମ୍ବୁଲାନ୍ସ ଦେଇଛୁ ଚମ୍ପୁଆରେ, ରେମୁଳିରେ, ବିଲେଇପଦାରେ, ଝୁମ୍ପୁରାରେ, ଯୋଡ଼ାରେ ଅଛି ଗୋଟେ ସ୍ୱର୍ଗଦ୍ୱାର ଗାଡ଼ି ଅଛି। ଆଉ ଆମ ଆସୋସିଏସନ୍ ମାଲିକ ପାଇଁ ସ୍ୱାର୍ଥ ପାଇଁ କ୍ରେନ୍ ବି ଦିଆଯାଇଛି। ଆଗାମୀ ଦିନରେ ଆମେ ସମସ୍ତଙ୍କ ମାଲିକଙ୍କର ମତାମତ ନେଇ ଏଠି ଯାହା ବ୍ୟକ୍ତି ମାନେ ସାମାଜିକ କାମ ହେଇପାରିବ ତାକୁ କରିବୁ।
ଧନ୍ୟବାଦ ସାର୍, ମୋ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଗାମୀ ଦିନରେ ଆପଣ ଏହି ରଣାଙ୍ଗନରେ ଉନ୍ନତି ହୁଅନ୍ତୁ ଏବଂ ଲୋକମାନଙ୍କ ପାଇଁ ଯାହା ଆପଣଙ୍କର ଇଚ୍ଛା ଅଛି ତାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।